ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ମିଥୁନ ରାଶିର ବାର୍ଷିକ ରାଶିଫଳ କେମିତି କଟିବ 2021, କ'ଣ କହୁଛି ଗ୍ରହ ନକ୍ଷତ୍ର। ଆଜି ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି ମିଥୁନ ରାଶି ବିଷୟରେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ 2021 ଇଂରାଜୀ ନବବର୍ଷ କେମିତି କଟିବ, 12ଟି ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି ଗ୍ରହମାନଙ୍କ ଫଳାଫଳ, କେମିତି କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ତେବେ ଧନୁରେ ରବି, ବୁଧ, କର୍କଟରେ ଚନ୍ଦ୍ର, ମେଷରେ ମଙ୍ଗଳ, ମକରରେ ଗୁରୁ, ଶନି, ବିଛାରେ ଶୁକ୍ର, କେତୁ, ବୃଷରେ ରାହୁ ଥିବା ସମୟରେ ବର୍ଷ ଚକ୍ର ଆରମ୍ଭ ହେଉଛି। ତେବେ 2021 ମସିହା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ରହିବ ବହୁତ ଖାସ୍। ରବି ବୁଧ ସପ୍ତମ ସ୍ଥାନରେ ଥିବାରୁ ଆପଣଙ୍କ ବୈବାହିକ ଜୀବନରେ ତିକ୍ତତା ସୃଷ୍ଟି କରିପାରେ। ତେଣୁ ଜୀବନସାଥୀଙ୍କ ପ୍ରତି ବିଶ୍ୱାସ ରଖନ୍ତୁ ଓ ସମ୍ପର୍କକୁ ବଜାୟ ରଖନ୍ତୁ। ପ୍ରେମିକ ପ୍ରେମିକାଙ୍କ ନୂତନ ସମ୍ପର୍କରେ ମଧ୍ୟ ବାଧା ଦେଖାଦେଇପାରେ। ବ୍ୟୟ ଭାବରେ ରାହୁ ରହିବେ, ଯାହାଫଳରେ ରୋଗ, ଋଣ ଓ ଶତ୍ରୁ ସୃଷ୍ଟି ହେବେ। ପ୍ରତିଯୋଗିତାରେ ମଧ୍ୟ ଅସଫଳ ହେବେ। ଖର୍ଚ୍ଚରେ ବୃଦ୍ଧି ହୋଇପାରେ। ଋଣ ମଧ୍ୟ କରିବାକୁ ପଡ଼ିପାରେ। ଅଯଥା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ଧନ ହାନି ଓ ପରିବାରରେ କଳହ ସୃଷ୍ଟି ହୋଇପାରେ। ଅର୍ଥ ଦେବା ନେବା କାର୍ଯ୍ୟ କରନ୍ତୁ ନାହିଁ, ନଚେତ୍ ଅର୍ଥ ଫେରି ପାଇବେ ନାହିଁ। ଅଧା ଅଧୁରା ଥିବା କାର୍ଯ୍ୟକୁ ପୂରଣ କରିବା ପାଇଁ ବିଳମ୍ବ ହୋଇପାରେ, ଯାହାକି ଆପଣଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ଏପ୍ରିଲ ମାସ 6 ତାରିଖରେ ବୃହସ୍ପତି ଭାଗ୍ୟ ଭାବକୁ ଆସିବେ। ଆସିବା ପରେ ଶୁଭ ପ୍ରଭାବ ବୃଦ୍ଧି ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବା ସହ ପରିବାରରେ ଶ୍ରଦ୍ଧା, ବିଶ୍ୱାସ ଓ ଶାନ୍ତିର ବାତାବରଣ ଜାରି ରହିବ, ଯାହାଫଳରେ ଭବିଷ୍ୟତ ଯୋଜନା ପାଇଁ ବ୍ୟସ୍ତ ରହିପାରନ୍ତି। ତେଣୁ ପ୍ରତିଷ୍ଠା ମାନସମ୍ମାନରେ ବୃଦ୍ଧି ହେବ। ରୋଗ ମଧ୍ୟ ଦୂରେଇ ଯିବ। କର୍ମକ୍ଷେତ୍ରରେ ମଧ୍ୟ ଶୁଭ ପରିଣାମ ମିଳିବ। ପ୍ରତିସ୍ପର୍ଦ୍ଧାରେ ସଫଳତା ମିଳିବ। ଶ୍ୱଶୁର ଘର ପକ୍ଷରୁ ଆଶାତୀତ ସହଯୋଗ ମିଳି ଧନ ଲାଭ ହେବାର ସମ୍ଭାବନା ଅଛି। ପୈତୃକ ସମ୍ପତ୍ତିର ସମସ୍ୟା ସମାଧାନ ହେବ। ଅଶୁଭ ଗ୍ରହମାନଙ୍କ ପ୍ରତି ପ୍ରତିକାର କରିଚାଲିଲେ ଆପଣ କୌଣସି ବିପଦ ଆପଣଙ୍କ ପାଖ ମାଡ଼ିବ ନାହିଁ। ପ୍ରାଣ ପ୍ରତିଷ୍ଠିତ ସମ୍ପୂର୍ଣ୍ଣ ନବଗ୍ରହ ମହାଯନ୍ତ୍ର ପୂଜା କରିବା ସହ ନିମ୍ନ ବୀଜଗୁଡ଼ିକୁ ପ୍ରତିଦିନ 4 ମାଳା ଜପ କରନ୍ତୁ। ଓମ୍ ରାମ ରାମ ରୋମ ସୋମ ବୁଧାୟ ନମଃ। ଦ୍ୱିତୀୟରେ ମା ବାପା ଗୁରୁମାନଙ୍କୁ ପ୍ରଣାମ କରନ୍ତୁ ଓ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ତୃତୀୟରେ ପ୍ରଥମ ମାସର ଯେକୌଣସି ଗୁରୁବାର ଦିନ ମନ୍ଦିରରେ ସୁନା କିମ୍ବା କଂସା କିମ୍ବା ଚଣା ଡାଲି ନହେଲେ ଘିଅ, ହଳଦିଆ ବସ୍ତ୍ର, ହଳଦିଆ ଫୁଲ, ହଳଦିଆ ପୁସ୍ତକ କିମ୍ବା ହଳଦିଆ ଫଳ ଦାନ କରିବା ଉଚିତ। ତେବେ ଯଦି ଆପଣଙ୍କର ମିଥୁନ ରାଶି, ତେବେ ଆପଣମାନଙ୍କ ପାଇଁ ଏହି ବର୍ଷଟି ବହୁତ ଖାସ୍ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପ୍ରଥମରେ କିଛି ବାଧାବିଘ୍ନ ଆସିବାକୁ ଯାଉଛି। ତେଣୁ ଆପଣମାନେ ପ୍ରତିକାର ସ୍ୱରୂପ ଏହିସବୁ କାର୍ଯ୍ୟ କରିପାରିବେ। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣମାନେ କେଉଁ ରାଶି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଗକୁ ଏମିତି ବାର୍ଷିକ ରାଶିଫଳ ସବୁ ରାଶିର ବିଷୟରେ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।